ପ୍ରକୃତରେ ଏଇ ଶ୍ରାଦ୍ଧ ଦିବସ ମାନଙ୍କରେ ପିତାମହ ଭୀଷ୍ମଙ୍କର ଚରିତ୍ର ଶ୍ରବଣ କଲେ ପିତୃପୁରୁଷମାନେ ପରମ ପ୍ରସନ୍ନତାକୁ ଲାଭ କରନ୍ତି, ଆନନ୍ଦିତ ହୁଅନ୍ତି ଏବଂ ପିତୃପୁରୁଷ କହନ୍ତି, ତୁମେ କିଛି କର କି ନ କର, ସବୁଥିରେ ପଛେ କଞ୍ଜୁସି କର, କିନ୍ତୁ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବାରେ କଞ୍ଜୁସି କର ନାହିଁ। ଯଜମାନ ହେଇକରି ଭାଗବତ ଶୁଣ, କାହିଁକି ନା ଅନ୍ୟ କର୍ମ ସମୟ ଅନୁସାରେ ମିଳିବ, କିନ୍ତୁ ଶ୍ରୀମଦ୍ ଭାଗବତ ଏକ ପରମ ତୀର୍ଥ ଅଟନ୍ତି। ସେ ସାକ୍ଷାତ କେତେବେଳେ ଆସିବେ, କେତେବେଳେ ଚାଲିଯିବେ। ସେ ଆବିର୍ଭାବ ହୁଅନ୍ତି ସମୟ ପାଇଁ, କିଛି ସମୟ ପାଇଁ, ଆଉ କିଛି ସମୟ ପରେ ସେ ଅନ୍ତର୍ଧାନ ହେଇଯାଆନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତ ଚରିତ୍ରକୁ, ଶ୍ରୀମଦ୍ ଏଇ ପିତାମହଙ୍କର ଚରିତ୍ରକୁ ଶ୍ରୀମଦ୍ ଭାଗବତରେ ପ୍ରଦାନ କରାଗଲା। କାହିଁକି ନା ଆଜି ଭଗବାନ ଭକ୍ତଙ୍କର ପାଇଁ କେତେ ବଡ଼ କର୍ମ କରନ୍ତି। ଆଜି ପିତୃବ୍ୟ ଅର୍ଥାତ୍ ପିତୃତୁଲ୍ୟ ଭାବନା କରି ମଧ୍ୟ ଭଗବାନ ଶ୍ୟାମ ସୁନ୍ଦର ପିତାମହଙ୍କର ଜଳତର୍ପଣ କଲେ। ଯୁଧିଷ୍ଠିର ତ କଲେ ତାଙ୍କର ପୂର୍ବଜ ରୂପରେ, କିନ୍ତୁ ପିତାମହଙ୍କୁ ଯେଉଁ ଦାୟିତ୍ୱ, ପିତାମହ ଯେଉଁ ଦାୟିତ୍ୱ ଭଗବାନଙ୍କୁ ଦେଇଥିଲେ, ସେ ଦାୟିତ୍ୱ ଭଗବାନ ଅକ୍ଷରେ ଅକ୍ଷରେ ପାଳନ କଲେ। ଜାଣିଛ ହେ ସୋନକୁମାର, ଯେତେବେଳେ ସମଗ୍ର ହସ୍ତିନାପୁରରେ 58 ଦିନ ପର୍ଯ୍ୟନ୍ତ ହେଇଯାଇଥିଲା, ଆଉ ପିତାମହ ସେପଟେ ସରଶଯ୍ୟାରେ ପଡ଼ିଥିଲେ। ଯେଉଁଦିନ ପିତାମହ ସରଶଯ୍ୟାରେ ପଡ଼ିଲେ, ସେହିଦିନ ସମସ୍ତେ ପାଣ୍ଡବମାନେ ପିତାମହଙ୍କୁ ଘେରିଗଲେ। କହିଲେ, ପିତାମହ, ଆଜି ମହାଭାରତ ଯୁଦ୍ଧରେ ଏ ଅର୍ଜୁନ ତୁମକୁ କ'ଣ କରିଦେଲା? ଯୁଧିଷ୍ଠିର କହୁଛନ୍ତି, ଦେଖ, ତୁମକୁ ଏକ ସରଶଯ୍ୟା ପ୍ରଦାନ କରିଦେଲା, ତାହେଲେ ଆମେ ଏଠି ପ୍ରହରୀ ଭାବରେ ଆମେ ତୁମକୁ ଜଗିବୁ, ଯେ ପର୍ଯ୍ୟନ୍ତ ତୁମର ପ୍ରାଣ ନ ଯାଇଛି ଆମେ ଆମର କର୍ତ୍ତବ୍ୟ କରିବୁ। ପିତାମହ କହିଲେ, ଆରେ ଯୁଧିଷ୍ଠିର, ତୁମେ ତ ବିଜୟକୁ ପ୍ରାପ୍ତ ହେବ ହେଇଗଲଣି, ତୁମେ ଏଠି ରହିବାର କିଛି ଆବଶ୍ୟକ ନାହିଁ। କାହିଁକିନା ତୁମେ ନାଥ ପାହି ପ୍ରଜା ପ୍ରଭୁ, ତୁମକୁ ହିଁ ପ୍ରଜାମାନେ ନିଜର ନାଥ କହିବେ, ତୁମକୁ ରାଜା କହିବେ। ତୁମେ ଯାଇ ହସ୍ତିନାପୁରରେ ସୁବ୍ୟବସ୍ଥା କର। ଆଉ ମନେ ରଖ ପୁତ୍ର, ମୁଁ ତୁମକୁ ସବୁକିଛି ଧର୍ମ ପ୍ରଦାନ କରିଦେଉଛି, ସବୁ ବିଷୟ। କେବେ ବି ତୁମେ କୌଣସି ପ୍ରଜାକୁ ନିଜର ପୁତ୍ରଠୁ ଅଧିକ, ମାନେ ନିଜର ପୁତ୍ରଠୁ ମଧ୍ୟ ଅଧିକ ବୋଲି ବିଚାର କରିବ। ଯଦି ନିଜର ପୁତ୍ର ଦୋଷ କରେ, ତାକୁ ଯଦି ମୃତ୍ୟୁଦଣ୍ଡର ଆବଶ୍ୟକ ପଡ଼ୁଛି, ତାକୁ ମୃତ୍ୟୁଦଣ୍ଡ ଦେଇଦେବ ଆଉ ପ୍ରଜାକୁ ନ୍ୟାୟ ଦେବ। ପ୍ରଜା ଆଗରେ ପୁତ୍ରର ଦୋଷକୁ ଘୋଡ଼େଇବ ନାହିଁ, କାହିଁକିନା ସେଥିପାଇଁ ତୁମକୁ ଅଜାତ ଶତ୍ରୁ ନାମ ଦିଆଯାଇଛି। ତୁମେ କେତେବେଳେ ମଧ୍ୟ ଶତ୍ରୁ ରୂପରେ, ଶତ୍ରୁ ତୁମଠୁ ପ୍ରକଟ ହିଁ ହେବେ ନାହିଁ, ଏମିତି ଶାସନ କର। ଆଉ ମୁଁ କଥା ଦେଉଛି, ମୁଁ ତ ଇଚ୍ଛା ମୃତ୍ୟୁକୁ ପ୍ରାପ୍ତ ହେଇଛି ଆଉ ଉତ୍ତରାୟଣକୁ ଟାକିଛି, ଜଗିଛି। ତୁମେ ଏବେ ଯାଅ, ଆଉ ଉତ୍ତରାୟଣ ଯେବେ ଆସିବ ସେଇଦିନ ତୁମେମାନେ ମୋ ପାଖକୁ ଆସିବ। ସମସ୍ତ ପାଣ୍ଡବମାନେ ପିତାମହଙ୍କର ଏଇ ଅଦ୍ଭୁତ ଅପୂର୍ବ ସମ୍ଭାଷଣକୁ ଶ୍ରବଣ କରି ଅନେକ ଧର୍ମ ସମ୍ବନ୍ଧୀୟ ମଧ୍ୟ ବିଚାରଧାରାକୁ ଶ୍ରବଣ କଲେ।